ଓଡ଼ିଶାର ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ 36 ବର୍ଷ ବିତାଇଥିଲେ ଜେଲରେ। ବ୍ରିଟିଶମାନଙ୍କ ବିରୋଧରେ ଉଠାଇଥିଲେ ଅସ୍ତ୍ର। ହାର ମାନିଥିଲେ ବିଦେଶୀ ସୈନ୍ୟ। ଜେଲର ଅନ୍ଧାର କୋଠରୀ ଭିତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତରେ ଚାଲିଥିଲା ବ୍ରିଟିଶମାନଙ୍କ ରାଜ। 1857ର ବିପ୍ଳବ ସହିତ ଜଡ଼ିତ ହୋଇଥିଲେ ଅନେକ ବିପ୍ଳବୀ। ତେବେ ଏହା ପୂର୍ବରୁ ବି ବିପ୍ଳବ ହୋଇଛି। ସେହି ବିପ୍ଳବ ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇନାହିଁ। ଇତିହାସରେ ଅନେକ ବିପ୍ଳବୀମାନେ ବ୍ରିଟିଶମାନଙ୍କ ବିରୋଧରେ ସିପାହୀ ବିଦ୍ରୋହ ପୂର୍ବରୁ ମଧ୍ୟ ବିଦ୍ରୋହ କରିଥିଲେ। ଏଭଳି ଏକ ବିପ୍ଳବର ହିରୋ ଥିଲେ ବୀର ସୁରେନ୍ଦ୍ର ସାଏ। ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ, ଯିଏ ତାଙ୍କ ଜୀବନର 36 ବର୍ଷ ଜେଲରେ ବିତାଇଥିଲେ। ଜେଲର ନିର୍ଯାତନା ଯୋଗୁଁ ମଧ୍ୟପ୍ରଦେଶର ଆସିରଗଡ଼ ଜେଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୀର ସୁରେନ୍ଦ୍ର ସାଏ 23 ଜାନୁଆରୀ 1809ରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସାଏଙ୍କ ଗାଁ ସମ୍ବଲପୁରଠାରୁ 30 କିଲୋମିଟର ଦୂରରେ ଥିବା ଖିଣ୍ଡା ଥିଲା। 1827 ମସିହାରେ ସମ୍ବଲପୁରର ରାଜାଙ୍କ ମୃତ୍ୟୁ ହୋଇଥିଲା। ରାଜା ନିସନ୍ତାନ ଥିଲେ। ସେ ସମୟର ନିୟମ ଅନୁସାରେ ବ୍ରିଟିଶମାନେ ରାଜକୁମାର ନଥିବା ରାଜ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନିଜ ଅଧୀନକୁ ନେଉଥିଲେ। ବ୍ରିଟିଶମାନେ ତାଙ୍କ ବିଧବା ରାଣୀ ମୋହନ କୁମାରୀଙ୍କୁ ସିଂହାସନରେ ରଖି ସମସ୍ତ ଅଧିକାର ସେମାନଙ୍କ ହାତରେ ନେଇଥିଲେ। ରାଜସ୍ୱ ସଂଗ୍ରହ ନାମରେ ଇଂରେଜ ପୋଲିସ ଜଙ୍ଗଲଜାତ ଦ୍ରବ୍ୟ ତଥା ଖଣିଜ ପଦାର୍ଥ ଉପରେ ଅଧିକାର ସାବ୍ୟସ୍ତ କଲେ। ଚାଷୀଙ୍କ ପାଖରେ ଖାଦ୍ୟ ବାକି ଅଛି କି ନାହିଁ, ତାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏହା ସେ ସମୟରେ ବିରୋଧର ମୂଳ କାରଣ ଥିଲା। କିଛି ଜମିଦାର ଏବଂ କିଛି ସଚେତନ ନାଗରିକ ଏହାକୁ ବିରୋଧ କରିବାକୁ ଆଗେଇ ଆସିଥିଲେ। ବୀର ସୁରେନ୍ଦ୍ର ସାଏ ସମସ୍ତଙ୍କୁ ଏକତ୍ର କରି ବିଦ୍ରୋହ ପାଇଁ ଆହ୍ୱାନ ଦେଇଥିଲେ। ସଶସ୍ତ୍ର ଯୁବକମାନଙ୍କର ଏକ ଦଳ ଗଠନ କରି ଯୁଦ୍ଧଂ ଦେହି ଡାକରା ଦେଇଥିଲେ, ଯେଉଁଥିରେ 250ରୁ ଅଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଏହି ସଂଖ୍ୟାର ପାଞ୍ଚଟି ଦଳ ଗଠନ କରାଯାଇ ଅନ୍ୟାୟ ବିରୋଧରେ ଲଢ଼େଇ କରାଯାଇଥିଲା। 1840 ମସିହାରେ ସୁରେନ୍ଦ୍ର ସାଏଙ୍କୁ କପଟରେ ଗିରଫ କରାଯାଇଥିଲା। ତାଙ୍କୁ ହଜାରିବାଗ ଜେଲରେ ରଖାଯାଇଥିଲା। ଯେତେବେଳେ 1857ର ବିପ୍ଳବ ଆରମ୍ଭ ହେଲା, ଏହାର ପ୍ରଭାବ ହାଜିରିବାଗରେ ମଧ୍ୟ ଅନୁଭୂତ ହୋଇଥିଲା ଏବଂ 30 ଜୁଲାଇ 1857ରେ ସାଧାରଣ ଜନତା ଜେଲ୍ ଭାଙ୍ଗି ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିଥିଲେ। ସୁରେନ୍ଦ୍ର ସାଏ ପୁଣି ବ୍ରିଟିଶଙ୍କ ବିରୋଧରେ ସଶସ୍ତ୍ର ଅଭିଯାନରେ ନିୟୋଜିତ ହୋଇଥିଲେ। ମାତ୍ର 2 ବର୍ଷ ପରେ ତାଙ୍କୁ ବନ୍ଦୀ କରାଯାଇଥିଲା। ତାଙ୍କୁ ଏଥର ଓଡ଼ିଶା ଅଣାଯାଇଥିଲା। ପ୍ରଥମେ ତାଙ୍କୁ ଛତିଶଗଡ଼ର ରାୟପୁର ଜେଲକୁ, ପରେ ମହାରାଷ୍ଟ୍ରର ନାଗପୁର ଜେଲକୁ ଏବଂ ଶେଷରେ ମଧ୍ୟପ୍ରଦେଶର ଆସିରଗଡ଼ ଜେଲକୁ ପଠାଯାଇଥିଲା, ଯେଉଁଠାରେ ସେ ନିର୍ଯାତନା ହେତୁ 23 ମଇ 1884ରେ ପ୍ରାଣ ହରାଇଥିଲେ।